ଆମମାନଙ୍କୁ ବିନାଶ କରିବା ପାଇଁ ଦୌଡ଼ି ଆସୁଛି।
ମାତୃଦେବ, ଆପଣ ଆଉ ଦେବୀ ଯାଇ କୁଟୀର ନିମନ୍ତେ ବିଶ୍ରାମ କରନ୍ତୁ। ମୁଁ ଏଇ କ୍ଷଣି ଯାଇ ରାକ୍ଷସ ବିନାଶ ପରେ ମୁଁ ଫେରି ଆସିବି।
ନା ଲକ୍ଷ୍ମଣ, ତୁ ସୀତାଙ୍କୁ ଜଗି ରହିଥାଅ, ମୁଁ ଯାଇ ସେମାନଙ୍କୁ ବିନାଶ କରି ଫେରି ଆସିବି।
ମାତୃଦେବ, ତେବେ।
ତୁ ଆଜି କଣ କରିଛୁ? ସନ୍ନ୍ୟାସୀ ମୋର ସୁପଦେର ନାଥା କନ୍ଦ ଶରଣ କରିଛୁ। ଯଦି ତୋର ଜୀବନ ପ୍ରତି ଆଶା ଥାଏ, ଏ ଜଗତ ପରିତ୍ୟାଗ କର, ନଚେତ୍ ମୋ ସହିତ ଶରୀରକୁ ଜୀବନ ପାଇଁ ପ୍ରସ୍ତୁତ ହୁଅ।
ଏ ରାକ୍ଷସ, ଛାଡ଼ ତୋର ବାକ୍ଚାତୁରୀ। ଯାର ଭଗ୍ନୀ ପରପୁରୁଷକୁ ପ୍ରେମ ଭିକ୍ଷା ମାଗେ, ତାର ଭାଇ ପରି ଗର୍ବ କରିବା ତମ ବିଷୟ ଲଜ୍ଜାର ବିଷୟ ନୁହେଁ। ଯଦି ଜୀବନରେ ଆଶା ଅଛି, ପଳାୟନ କର, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଏ ଭଣ୍ଡ ସନ୍ନ୍ୟାସୀ, ମୋର ଭାଇକୁ ବିନାଶ କରି ପତ୍ନୀ ନାଶ କରି ନଷ୍ଟ କରି ଜୀବନରେ ବଳ ପରିତ୍ୟାଗ କରି ଦୂରକୁ ଅଗ୍ରସର।
ରାକ୍ଷସ, ଏ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଭଣ୍ଡ ସନ୍ନ୍ୟାସୀ, ତୁ ଆଜି କଣ କରିଛୁ? ଆମର ଭାଇକି ମାରି ନିଜ ଗର୍ବ ତାର ଭାଇକି ମାରି ଗର୍ବ କଲୁ। ଭଣ୍ଡ ସନ୍ନ୍ୟାସୀ, ତୋତେ ମୁଁ ମନା କରିଦଉଛି, ଜୀବନରେ ଆଶା ଥାଏ ତେବେ ଶୀଘ୍ର ପଳାୟନ କର, ନଚେତ୍ ହୁଅ ଅଗ୍ରସର।
ରାକ୍ଷସ, ଛାଡ଼ ତୋର ବାକ୍ଚାତୁରୀ। ଏବେ ଦେଖ।